ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା କ'ଣ? ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସ୍। ତ ଆମେ ଡିସ୍କସନ୍ କରୁଥିଲେ ଲାଷ୍ଟ କ୍ଲାସ୍ରେ, ଆମେ କ'ଣ ଡିସ୍କସନ୍ କରୁଥିଲେ? କନସେନ୍ଟ୍ରେସନ୍ ଅଫ୍ ଓର୍। ତ ସେଇଟାରେ ଆମର କେତେ ଗୁଡ଼ାକ ଷ୍ଟେପ୍ ସବୁ ଅଛି, କେତେକ ପ୍ରୋସେସ୍ ଅଛି। ଫାଷ୍ଟ ଡିସ୍କସନ୍ କରିଥିଲେ ଗ୍ରାଭିଟି ସେପାରେସନ୍ କଥା। ତ ସେଇଟା ସରିଯାଇଥିଲା, କେମିତି ଆମେ ଗ୍ରାଭିଟି ସେପାରେସନ୍ ମେଥଡ଼ରେ ଆମେ ଓରୁ ମେଟାଲକୁ ସେପାରେଟ୍ କରିପାରିବା। ତ ସେଇଟା ଗୋଟେ ପ୍ରୋସେସ୍ ଥିଲା। ତ ଆଜି ସେକେଣ୍ଡ ପ୍ରୋସେସ୍ ହେଲା ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସ୍। ତ ଏଇ ପ୍ରୋସେସ୍ରେ ଆମେ କେମିତି ଓରୁ ମେଟାଲକୁ ପାଇପାରିବା, ତ ସେଇଟା ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଇଟା ଯେଉଁ ରହୁଛି ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସ୍, ତ ଏଥିରେ ଆମେ ଜେନେରାଲି କ'ଣ କରେ? ସଲଫାଇଡ୍ ଓର୍କୁ, ମାନେ ସଲଫାଇଡ୍ ଆମେ ପାଇପାରିବା, ମାନେ କ'ଣ ସଲଫାଇଡ୍ ଓର୍ ଆମେ ପାଇପାରିବା, ବୁଝିହେଲା ତ? ତ ସଲଫାଇଡ୍ ଓର୍ ମାନେ କେମିତି କ'ଣ ଲେଖା ହେବ? ଆମର ଲେଖିପାରିବା, this method is effective for sulphide ores of, ଆମେ ଲେଖିପାରିବା ଜିଙ୍କ ସଲଫାଇଡ୍ କି ତୁମର ଗ୍ୟାଲିନା, ଯେଉଁ ଆମେ କହୁଛେ ଲେଡ୍ ସଲଫାଇଡ୍ ହେଲା କି CuFeS2। ତ ଏଇଗୁଡ଼ାକ ଯେଉଁ ସବୁ ଆମର ରହୁଛନ୍ତି ସଲଫାଇଡ୍ ହେଲା, ତ ସଲଫାଇଡ୍ରୁ ମାନେ କେମିତି ଆମେ ଏଇ ଫ୍ରୋଥ୍ ଫ୍ଲୋଟେସନ୍ ମେଥଡ଼ରେ ସଲଫାଇଡ୍ ଓର୍ ଯେଉଁଗୁଡ଼ାକ ରହୁଛନ୍ତି ତାଙ୍କୁ କେମିତି ସେପାରେଟ୍ କରିପାରିବା, ତ ସେଇଟା ବି ଡିସ୍କସନ୍ କରିବା। କେମିତି କ'ଣ ଆମେ ସେପାରେଟ୍ କରିବା, ଏଇ ପ୍ରୋସେସଟା କେମିତି କ'ଣ ହୁଏ, ତ ସେଇଟା ବି ଜାଣିବା ଦରକାର। ଗ୍ରାଭିଟି ସେପାରେସନ୍ ଯେଉଁ ଥିଲା ମେଥଡ଼ଟା, ସେଇଟା ଗୋଟେ କ'ଣ ଥିଲା? ଆମେ ଗୋଟେ ୱାଇଲ୍ ଫ୍ଲାଏ ନେଉଥିଲେ ଟେବୁଲଟା ନେଇକି କ'ଣ ୱାଇଲ୍ ଫ୍ଲାଏ ଯେଉଁ ଟେବୁଲ ଆମେ କହିଥିଲି, ଗୋଟେ ଏମିତି ଯେଉଁ ଟେବୁଲ ଭଳିଆ ଗୋଟେ ଥିଲା, ତ ସେଠି ତାର ରିଞ୍ଜରେ ସବୁ ରହୁଥିଲା କ'ଣ, ରିଜ୍ ଯେଉଁ ସବୁ ଥିଲା ସେଥିରେ ରହିଯାଉଥିଲେ ତମର କେମିତି ମେଟାଲ ଗୁଡ଼ାକ, ଗ୍ୟାଙ୍ଗ ଗୁଡ଼ାକ ସବୁ ଅଲଗା ହେଇଯାଉଥିଲେ, ବୁଝିପାରୁଛ? ଗ୍ୟାଙ୍ଗ ସେଥିରେ ଲାଇଟର ଯେଉଁଗୁଡ଼ା ଥିଲେ ସେ ୱାଶ୍ କରିଦେଲାକୁ ଧୋଇକି ପଳଉଥିଲେ। ତାପରେ ଆମେ ମେଟାଲ ଗୁଡ଼ାକୁ ପାଇଯାଉଥିଲେ କେଉଁଥିରେ? ଗ୍ରାଭିଟି ସେପାରେସନ୍ ମେଥଡ଼। ସେଇଟା ଗୋଟେ ପ୍ରକାର ପ୍ରୋସେସ୍ ଥିଲା। କିନ୍ତୁ ଫ୍ରୋଥ୍ ଫ୍ଲୋଟେସନ୍ ଯେଉଁ ରହୁଛି ତୁମର ପ୍ରୋସେସଟା, ଏଥିରେ ବହୁତ ସାରା ଜିନିଷ ବି ୟୁଜ୍ କରିବାକୁ ପଡ଼େ। ଏ ପ୍ରୋସେସଟାରେ ଯଦି ଆମେ ସଲଫାଇଡ୍ ଓର୍ମାନଙ୍କୁ ସେପାରେଟ୍ କରିବା, ତାହେଲେ ଏଥିରେ ବହୁତ ଗୁଡ଼ା ଜିନିଷ ବି ୟୁଜ୍ କରିବାକୁ ପଡ଼େ। ତ କେମିତି କ'ଣ ସେ ପ୍ରୋସେସଟା ଦେଖ। ତ ଏଇ ପ୍ରୋସେସଟା ଆମକୁ କରିବାକୁ ହେଲେ ଆମେ କ'ଣ କରିବା? ଆମକୁ ଗୋଟେ ୱେଟିଂ, ମାନେ ଓର୍ ଗୁଡ଼ାକୁ ୱେଟ୍ ବି କରିବାକୁ ପଡ଼େ। ତ ୱେଟିଂ ଅଫ୍ ଓର୍ ସେଇଟା ଗୋଟେ ଫାଷ୍ଟ ଗୋଟେ ନିହାତି ଦରକାର। ଏଇ ଷ୍ଟେପ୍ଟା ୱେଟ୍ କରିବା ଦରକାର। ତ ୱେଟ୍ କରିବ ତାକୁ, ପୁଣି ସେଥିରେ ଆମର ଆଉ କ'ଣ ୟୁଜ୍ ହୁଏ? ଅଏଲ୍, ବିଭିନ୍ନ ଅଏଲ୍ ବି ୟୁଜ୍ ହୁଏ। ତ କେମିତି କ'ଣ ହେବ ପ୍ରୋସେସଟା ମୁଁ କହିବି, କିନ୍ତୁ ତୁମେ ଜାଣ ଏଥିରେ କ'ଣ କ'ଣ ୟୁଜ୍ କରାଯାଏ। ନାଁରୁ ଜାଣିପାରିବ ଫ୍ରୋଥ୍ ଫ୍ଲୋଟେସନ୍ ମାନେ, ଫ୍ରୋଥ୍ ମାନେ କ'ଣ? ଝାଙ୍କ। ଯେଉଁ ତୁମର ଦେଖିବ ଡିଟର୍ଜେଣ୍ଟ ବାହାରିକା, ସର୍ଫ, ତମେ କିଛି ଡ୍ରେସ୍ ବାହାରିକା ହେଲା, ତମେ ଯେତେବେଳେ ସଫା କରିବାକୁ ନିଅ, ଡିଟର୍ଜେଣ୍ଟ ପକାଅ, ପାଣିରେ ପକେଇକି ତାକୁ ଦେଖିବ ଯେତେବେଳେ ପାଣିରେ ପଡ଼େ ସେ କ'ଣ ଫେଣ ଯେଉଁ ହେଇଯାଏ, ତ ସେଟାକୁ ଫ୍ରୋଥ୍ ଫ୍ଲୋଟେସନ୍ ମେଥଡ଼। ମାନେ ଫ୍ରୋଥ୍ ସେଇଟା ହେଉଛି ଫେଣଟା ଯେଉଁ ବାହାରେ, ସେଟା ହେଲା ଫ୍ରୋଥ୍। ତ ସେଇ ଯେଉଁ ଝାଙ୍କଟା ଯେଉଁ ଆସୁଛି, ତ ସେଇଥିରୁ ଆମେ କେମିତି କ'ଣ ମେଟାଲ ମାନଙ୍କୁ ସେପାରେଟ୍ କରିପାରିବା। ତ ସେଇ ଯେହେତୁ ତାଙ୍କର ଗୋଟେ ଫ୍ରୋଥ୍ ଆସୁଛି, ତ ନାଁଟା ସେଥିପାଇଁ ହେଇଛି ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସ୍। ଫ୍ରୋଥ୍ ଫ୍ଲୋଟେସନ୍ କ'ଣ ପାଇଁ ଜାଣିପାରିଲ? ତ ସେଥିରେ ଆମକୁ ୱେଟିଂ ବି କରିବା ଦରକାର, ୱେଟ୍ କରିବା ଦରକାର। ଆକୁ କାହାକୁ ତମର ଯେଉଁ ରହୁଛି, ଆମେ ଯେକୌଣସି ଜିନିଷ ନେବା, ଯେକୌଣସି ଓର୍ ନେବା, ତାକୁ ଫାଷ୍ଟ ୱେଟ୍ କରିବାକୁ ପଡ଼ିବ। ଅଏଲ୍ ବି କିଛିଟା ୟୁଜ୍ କରାଯାଏ। ଗୋଟେ ଟ୍ୟାଙ୍କ ଭଳିଆ ତମର ଥାଏ, ତ ଟ୍ୟାଙ୍କରେ ଆମେ ୱାଟର ନିଏ, ତାପରେ ତମର ଅଏଲ୍ ଭାରିକା ନିଏ, ତାର ସବୁ ଅଛି, ଅଲଗା ଅଲଗା ଲେୟାର ଥାଏ। ତ ଗୋଟେ ଗୋଟେ ଲେୟାରରେ ଆମେ ୱାଟର ନିଏ, ତାପରେ ଲେୟାରରେ ଅଏଲ୍ ନିଏ, ଏମିତି ନେଇକି ଆମେ ପ୍ରୋସେସ୍ ସବୁ କରେ। ତ ଦେଖ, ଫାଷ୍ଟ ଆମେ କେମିତି ସେଟା କରେ। ଏଇଟା ଧର ଗୋଟେ ଟ୍ୟାଙ୍କ ଆଗ ଗୋଟେ ନିଆଯାଏ। ଏଇଟା ହେଲା କ'ଣ? ଗୋଟେ ଟ୍ୟାଙ୍କ ରହିଲା ଗୋଟେ। ତ ତାପରେ କ'ଣ ହେବ ନା, ଟ୍ୟାଙ୍କରେ ଏଇଟା ବଟମ୍ ପାର୍ଟରେ ଆମର କ'ଣ ଏଠି ନିଏ? ୱାଟର ରହିବ ପ୍ଲସ୍ ଓର୍ ରହିବ। ୱାଟର ଓର୍ ଯେଉଁ ରହିଲା, ଓର୍ଟା ପୁଣି କେଉଁ ଓର୍ ରହିବ? ଆମର କ୍ରସ୍ଡ ଓର୍। ଏଠି ଆମେ କହିପାରିବା କ୍ରସ୍ଡ ଓର୍, ବୁଝିହେଉଛି? କ୍ରସ୍ଡ ଓର୍ କେଉଁଟା ଆମେ ଜାଣିଛେ, ଆମେ କେମିତି କ୍ରସ୍ କରେ ଓର୍କୁ। ଫାଷ୍ଟ ଆମେ ଫାଷ୍ଟ ଷ୍ଟେପ୍ରେ ପଢ଼ିଥିଲେ, ଆମର ଯେଉଁ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ ଆମେ ପଢ଼ୁଛେ, ତ ଫାଷ୍ଟ କ'ଣ ଥିଲା? ଫାଷ୍ଟ ଷ୍ଟେପ୍ ଥିଲା crushing and grinding of ores। ମନେ ପକାଅ, ସେଟା ଆମେ ପଢ଼ିଥିଲେ। ତ crushing and grinding of ores ମୁଁ କହିଥିଲି କ୍ରସ୍ କେମିତି ହେବ। ତମର ଯେଉଁ ଜ କ୍ରସର ରହୁଥିଲା, ସେଥିରେ କ୍ରସ୍ ହେବ। ଷ୍ଟାମ୍ପ ମିଲ୍ରେ ତମର ଗ୍ରାଇଣ୍ଡ କରାହେଉଥିଲା। ତ ଏଇଟା ଫାଷ୍ଟ ଷ୍ଟେପ୍ରେ ଥିଲା। ଏବେ ଆମେ କନସେନ୍ଟ୍ରେସନ୍ ଅଫ୍ ଓର୍ ଯେଉଁ ପଢ଼ୁଛେ, ସେଟା ସେକେଣ୍ଡ ଷ୍ଟେପ୍। ତାପରେ ଥାର୍ଡ ଷ୍ଟେପ୍ ବି ଅଛି, ଫୋର୍ଥ ଷ୍ଟେପ୍ ବି ଅଛି, ତ ଚାରିଟା ଷ୍ଟେପ୍ ତୁମର। ତ ଫାଷ୍ଟ ଷ୍ଟେପ୍ରେ ତମେ ଜାଣିଥିଲ ଯେଉଁ ସରି କ୍ରସିଂ ଆଣ୍ଡ ଗ୍ରାଇଣ୍ଡିଙ୍ଗ ଅଫ୍ ଓର୍ରେ ତମେ କ'ଣ କ୍ରସ୍ କରିଦେଉଥିଲ। କେମିତି କ୍ରସ୍ ତମେ ଜାଣିଦେଇଛ ଅଲରେଡ଼ି, କ୍ରସ୍ କରିଦେଇଛ, ଜ କ୍ରସର ସାହାଯ୍ୟରେ ହେଲା କି ଷ୍ଟାମ୍ପ ମିଲ୍ ହେଲା, ତମେ କ୍ରସ୍ କରିଦେଇଛ ଓର୍ଟାକୁ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା କନସେନ୍ଟ୍ରେସନ୍ ଅଫ୍ ଯେଉଁଟା ଆମେ ଡିସ୍କସନ୍ କରୁଛେ। ତ ସେଥିରେ ଯଦି ଆମେ ଫ୍ରୋଥ୍ ଫ୍ଲୋଟେସନ୍ ପ୍ରୋସେସ୍ରେ କିଛିଟା ସଲଫାଇଡ୍ ଓର୍କୁ ସେପାରେଟ୍ କରିବାକୁ ଚାହୁଁଛେ, ତାହେଲେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ କ୍ରସ୍ଡ ଓର୍ ଥିଲା ସେଇଟାକୁ ନେଲେ, ତାକୁ ନେଇକି କେଉଁଠି ରଖିଲେ? ଗୋଟେ ଟ୍ୟାଙ୍କ ନେଲେ। ସେ ଟ୍ୟାଙ୍କରେ ଆମେ ୱାଟର ନେଲେ ଆଉ ସେଥିରେ ନେଇକି ଓର୍ ଆଡ଼୍ କଲେ। ତ ରହିଲା ତଳ ଲୋୟର ପାର୍ଟରେ, ବଟମ୍ ପାର୍ଟରେ ତୁମର ୱାଟର ଆଉ ଓର୍ ରହିଲା, ଗଲା ଏଇଟା। ତାପରେ କ'ଣ କରିବ ନା, ମୁଁ କହିଲି ଏଥିରେ ୱେଟିଂ ଦରକାର, ୱାଟର ରହିଲା, ୱେଟ୍ ହେଲା। ତାପରେ ଗୋଟେ ଅଏଲ୍ ୟୁଜ୍ ହୁଏ। ଏଇ ଯେଉଁ ପ୍ରୋସେସ୍ କରିବା ପାଇଁ ଆମର ଗୋଟେ ଅଏଲ୍ ୟୁଜ୍ ହୁଏ। ତ ଅଏଲ୍କୁ ଆମେ ଏଇବାଟେ ଦେବା, ଅଏଲ୍ ଏଠି ଆସିବ। ଏଇ ଉପର ଲେୟାରରେ ତୁମର ଅଏଲ୍ ରହିଲା। ତ ଅଏଲ୍ଟା ତୁମର ଜେନେରାଲି ଆମର ୟୁକାଲିପଟାସ୍ ଗୋଟେ ଯେଉଁ ଅଏଲ୍ ଥାଏ, ସେଇଟାକୁ ୟୁଜ୍ କରାଯାଏ।
ୟୁକାଲିପଟାସ୍ ଅଏଲ୍। ପାଇନ୍ ଅଏଲ୍ ବି ନିଆଯାଏ, ଯାହା ବି ନିଆଯାଏ, କିନ୍ତୁ ଏଇଟା ଆମେ ଧର ନେଲେ ୟୁକାଲିପଟାସ୍ ଅଏଲ୍। ତ ଏଠି ଅଏଲ୍ ରହିଲା, ଏଠି ୱାଟର ଆଉ ଓର୍ ରହିଲା। ତଳେ ତମର ରହିଗଲା ୱାଟର ଓର୍, ଉପରେ ରହିଲା ଅଏଲ୍। ତ ତମେ ଜାଣିଛ ଅଏଲ୍ରେ କ'ଣ ପାଣି ତ ମିଶିବାର ନାହିଁ। ଅଏଲ୍ଟା ତଳେ ୱାଟର ଅଛି, ଉପରେ ଅଏଲ୍ ରହିଲା, ମାନେ ତମର ଅଏଲ୍ଟା ସେପାରେଟ୍ ହେଇକି ରହିଥିବ, ଉପରେ ଭାସିଲା। ଉପରେ ଅଏଲ୍ ରହିଲା, ତଳେ ୱାଟର ରହିଲା। ତାପରେ କ'ଣ ହବ? କିଛି ସମୟ ପରେ ତମେ କ'ଣ କରିବ? ଆଉ ଗୋଟେ ଟର୍ମ ମନେ ରଖିବ। ସେ ଟର୍ମଟା କ'ଣ ଦେଖ, ଆଜିଟେସନ୍। ଏଜିଟେସନ୍ ଆମେ କହିପାରିବା। ତ ଆଜିଟେସନ୍ ମାନେ କ'ଣ କହିପାରିବ ନା, ଆଜିଟେସନ୍ ମାନେ ସେକ୍ କରିବା। ତମେ ଯେଉଁ ଆଧିରେ ନେଲ, ୱାଟର ନେଇଗଲ, ଓର୍ ନେଇଗଲ ଟ୍ୟାଙ୍କରେ, ତାପରେ ଅଏଲ୍ ନେଲ, ଅଏଲ୍ ସପ୍ଲାଏ କଲ ଉପରୁ, ସାଇଡ଼ରୁ ଯେଉଁଠି ତମର ଥିବ କରିଦେଲ। ତାପରେ ତାକୁ ଆଜିଟେସନ୍ କରିବ, ମାନେ ସେକ୍ କରିବ ଭଲସେ। ସେକ୍ କରିଦେଲା ପରେ କ'ଣ ହବ ନା, କ'ଣ ହେଲା ତାହେଲେ ତମର ଯେଉଁ ସେକ୍ କରିଦେଲା ପରେ, ମାନେ ଆଜିଟେସନ୍ ଏଇ ଷ୍ଟେପ୍ଟା କଲା ପରେ ତମର କ'ଣ ହବ? ଏଇ ଯେଉଁ ଓର୍ ଥିବ, ଓର୍ ତମେ ନେଇଥିବ ଯାହା ବି ଯେକୌଣସି ଓର୍ ନେଲ, ତ ଏଠି ଯେଉଁ ଓର୍ଟା କ୍ରସ୍ଡ ଓର୍ ନେଇଥିବ, ତାକୁ ଏଜିଟେସନ୍ ମେଥଡ଼ ଦେଇ ସେ ଗଲା ପରେ କ'ଣ ହବ? ସେ ଓର୍ରେ ତମର ଯେଉଁ ସଲଫାଇଡ୍ ଗୁଡ଼ାକ ଥିବ, ସିଏ କ'ଣ ହବ? ଏଇଠି ଯାଇକି ଅଏଲ୍ ଯେଉଁ ଥିବ ଲେୟାରଟା, ତା ଦେହରେ ଯାଇକି ରହିଯିବ। ମାନେ ସେ କରିଦେଲା ପରେ ପଳେଇଲା ସେଇ ଲେୟାରକୁ ଯାଇକି ଏଠି ସେ କ'ଣ କରିବ ନା, ଏଇଠି ଏମିତି ଫୋମ୍ ଫ୍ରୋଥ୍ ଏଠି ସେ ସୃଷ୍ଟି କରିବ। ତ ଏଇଠି ଏମିତି କଲା। ତ ଏଠି କ'ଣ ହେଲା ନା, ଓଟା ଥିଲା ଏଠି, ଓରୁ ସଲଫାଇଡ୍ଟା ପଳେଇଲା। ତମେ ସେ କଲା ପରେ କ'ଣ ହେଲା? ତମର ପଳେଇଲା ଏଠିକି କୋଉଟା? ତମର ଇଏଟା ସଲଫାଇଡ୍ଟା ପଳେଇଲା। ତାପରେ ଏଠି ରହିଗଲା କ'ଣ? ଏଠି ବାକି ରହିଗଲା ଗ୍ୟାଙ୍ଗ। ଗ୍ୟାଙ୍ଗ ମାନେ ଜାଣିଛ, ଇମ୍ପ୍ୟୁରିଟିସ୍ ଯୋଉଗୁଡ଼ାକ ଥାଏ। ତ ଓର୍ ମାନେ କ'ଣ? ତମେ ତ ଓର୍କୁ ଫାର୍ଷ୍ଟ ଷ୍ଟେପ୍ରେ ନେଇଛ ନା କ୍ରସିଂ ଆଉ ଗ୍ରାଇଣ୍ଡିଙ୍ଗ କରିକି, ତ ତା ଦେହରେ ତମ ଇମ୍ପ୍ୟୁରିଟିସ୍ ଗୁଡ଼ାକ ସବୁ ଥିବ। ତ ଇମ୍ପ୍ୟୁରିଟିସ୍ ଆମର ଅଲଗା କରାହେଇନି, ସେଟା ଅଲଗା ଷ୍ଟେପ୍ରେ ଆମର ଅଲଗା କରାଯାଏ। ତ ସେଥିପାଇଁ ଆମେ ୱାଟର ଆଉ ଓର୍ ଯେତେବେଳେ ନେଇଗଲେ, ଏଠି କ'ଣ ହେଲା? ରହିଲା। ତାପରେ ଅଏଲ୍ ନେଲେ, ତାକୁ ଏଜିଟେସନ୍ ଷ୍ଟେପ୍ ଦେଲେ। ତ ଏଇ ଷ୍ଟେପ୍ ପରେ କ'ଣ ହେଉଛି? ତମର ଯେଉଁ ଓରୁ ସଲଫାଇଡ୍ ଗୁଡ଼ାକ ଥିଲା, ସିଏ ପଳେଇଲା କୋଉଠିକି? ଅଏଲ୍ ସହିତ ଯାଇକି ମିଶିଗଲା। ମିଶିକି କ'ଣ ହେଲା? ସେ ଫ୍ରୋଥ୍ ବନେଇଦେଲା, ମାନେ ଫେଣ। ଏଇଠି ସବୁ ଦେଖିବ, ଯେଉଁ ଟ୍ୟାଙ୍କ ରହିଲା, ଟ୍ୟାଙ୍କର ଉପରେ ଏମିତି ଫେଣ ଟାଇପ୍ର ଏମିତି ହେଇଯିବ। ତ ହେଇଗଲା। ତ ଏଇଥିରୁ ହିଁ ଆମେ ସଲଫାଇଡ୍ ଓର୍ ପାଇବା। ତ କେମିତି ପାଇବା ମୁଁ କହୁଛି, ଖାଲି ଏଇଟା ଜାଣିଦିଅ। ଏ ଓରୁ ସଲଫାଇଡ୍ଟା ପଳେଇଲା। ସଲଫାଇଡ୍ ଯେତେବେଳେ ପଳଉଛି, ବାକି ତଳେ ଏଠି କ'ଣ ରହିଗଲା? ତମର ଗ୍ୟାଙ୍ଗ ଅଲଗା ହେଇଗଲା। ମାନେ ଗ୍ୟାଙ୍ଗ ଆଉ ଓର୍, ମାନେ ଯେଉଁ ମେଟାଲଟା ତମେ ଯାହା ବି ପାଇବ, ତ ସେ ଦୁଇଟାକ ତମର ଅଲଗା ହେଇଯାଉଛନ୍ତି। ତ ଅଲଗା ହେଇଗଲା ପରେ ତମ ମାନେ ଇମ୍ପିଓର ଜିନିଷ ଗୁଡ଼ାକ ଅଲଗା ହେଇଗଲା, ତ ସେଇଟା ଜାଣିପାରିଲ। ତ ତାପରେ କ'ଣ ହେଲା? ଏଇ ଯେଉଁ ଫ୍ରୋଥ୍ ଏଇଠି ହେଇଗଲା ନା ଉପରେ ଏମିତି, ତ ଏଇଟାକୁ କଲେକ୍ଟ କରାଯାଏ। ଏଇଟାକୁ କଲେକ୍ଟ କରାଯାଇକି କ'ଣ ହୁଏ? ଡ୍ରାଏ କରାଯାଏ। ଏଇଟା ହେଲା ତମର ଫ୍ରୋଥ୍ ରହୁଛି। ଫ୍ରୋଥ୍ କେମିତି ସୃଷ୍ଟି ହେଲା ଜାଣିପାରିଲ? ତମର ଯେଉଁ ତଳେ ୱାଟର ଆଉ ଓର୍ ନେଲ, ବଟମରେ ରହିଲା, ତାର ଅଏଲ୍ ନେଲ, ତାକୁ ଏଜିଟେସନ୍ ଷ୍ଟେପ୍ ଦେଲ, ତାପରେ ସେ କ'ଣ ହେଲା? ଫ୍ରୋଥ୍ଟା ତାପରେ ଯାଇ ସୃଷ୍ଟି ହେଲା। ଯେତେବେଳେ ସେ ସେକ୍ ହେଲା ପରେ ଓଟା ଯେତେବେଳେ ଅଏଲ୍ ସହିତ ମିଶିଲା, ସେଠି ଗୋଟେ ଏଠି ହେଲା। ତ ଏଠି ହେଲା ପରେ ଫ୍ରୋଥ୍ଟା ହେଇଗଲା। ତାକୁ କ'ଣ କରିବ ନା, ଡ୍ରାଏ କରିବ। ଏଇ ଯେଉଁ ଫ୍ରୋଥ୍ରେ ତମର ହେଲା, ତାକୁ ଡ୍ରାଏ କରିବ। ଡ୍ରାଏ କଲା ପରେ ତମେ ପାଇପାରିବ ତମର ଯାହା ବି କନସେନ୍ଟ୍ରେଟେଡ୍ ଓର୍ ଯେଉଁ ପାଇବ, ସଲଫାଇଡ୍ଟା ତମେ ପାଇବ କେତେବେଳେ? ଡ୍ରାଏ କରିବ। ଏଇ ଯେଉଁ ତମ ଫୋମ୍ଟା ଏଠି ପାଉଛ, ଫ୍ରୋଥ୍ ଯେଉଁ ପାଉଛ, ତାକୁ ନେଇକି ଡ୍ରାଏ କରାହୁଏ। ଡ୍ରାଏ କରାହେଲା ପରେ ସିଏ ପାଆନ୍ତି ଆମର କ'ଣ ମିଳେ? ସଲଫାଇଡ୍। ବୁଝିହେଲା? ତ ଏଇ ପ୍ରୋସେସରେ ଆମେ ସଲଫାଇଡ୍ଟାକୁ ଆମର ମାନେ କ'ଣ କଲେ? ଆମର ଯେଉଁ କନସେନ୍ଟ୍ରେଟ୍ କଲେ। ତ ଏଠି ଯେଉଁ ଆମେ ଡ୍ରାଏ କଲା ପରେ ଯେଉଁ ପାଉଛେ ଯେଉଁ ସଲଫାଇଡ୍ଟା, ସେଟା ଆମେ ପିଓର, ମାନେ କନସେନ୍ଟ୍ରେଟ୍ ମାନେ କ'ଣ? ଗୋଟେ ପିଓର ଫର୍ମ ଗୋଟେ ପଳେଇ ଆସିବ, କାହିଁକି ଇମ୍ପ୍ୟୁରିଟି ଯାହା ଥିଲା ଏଇଠି ଅଲଗା ହେଇଗଲା, ଗ୍ୟାଙ୍ଗଟା ଅଲଗା ହେଇଗଲା। ତ ଆମେ ଯେଉଁ ପ୍ରୋସେସଟା ଯାହା କରୁଛେ, ଫାଷ୍ଟ କ୍ରସିଂ ଗ୍ରାଇଣ୍ଡିଙ୍ଗ କରିଦେଲେ ଓର୍ଟାକୁ, ତାପରେ ଓର୍କୁ ସେକେଣ୍ଡ କ'ଣ କଲେ? କନସେନ୍ଟ୍ରେଟ୍ କଲେ। ତ କନସେନ୍ଟ୍ରେଟ୍ କେମିତି କଲେ ତମେ ଜାଣିପାରିଲ। ଏଠି ୱାଟର ଓର୍ ନେଇଗଲ, ତାକୁ ଅଏଲ୍ ସହିତ ନେଇକି ତାକୁ ଏଜିଟେସନ୍ ଷ୍ଟେପ୍ ଦେଲ, ତାପରେ ଫ୍ରୋଥ୍ ହେଲା। ଫ୍ରୋଥ୍କୁ ତାପରେ ତମେ ଡ୍ରାଏ କରିବ, ତମେ ପାଇବ କ'ଣ? ପିଓର। ଏଇଟା ହେଉଛି କନସେନ୍ଟ୍ରେଟେଡ୍। ଏଇଟା ହେଉଛି ଆମେ କ'ଣ କହିପାରିବା? କନସେନ୍ଟ୍ରେଟେଡ୍ ଓର୍। କାହିଁକିନା ଆମର ଏମ୍ ହେଉଛି ନା ସେଇଆ, ଆମେ କନସେନ୍ଟ୍ରେଟେଡ୍ ଓର୍ ପାଇବା ବୋଲି। ତ ସେଇ କନସେନ୍ଟ୍ରେଟେଡ୍ ଓର୍ ପାଇବା ବୋଲି ଆଉ ପୂର୍ବଟା ଆମେ ଗ୍ରାଭିଟି ସେପାରେସନ୍ ମେଥଡ଼ରେ ପାଉଥିଲେ। ତ ଏଇଟା ଆଉ ଗୋଟେ ପ୍ରୋସେସ୍ ହେଲା ଫ୍ରୋଥ୍ ଫ୍ଲୋଟେସନ୍ ମେଥଡ଼। ତ ଏଇ ଟାଇପ୍ର ଆମେ ଯଦି ପ୍ରୋସେସ୍ କରିବା, ତାହେଲେ ଆମେ କନସେନ୍ଟ୍ରେଟେଡ୍ ଓର୍ଟା ପାଇବା। ତ ଏଠି ଜାଣିପାରିଲ। ଏଠି ଦେଖ, ୟୁକାଲିପଟାସ୍ ଅଏଲ୍ଟା କାହିଁକି ୟୁଜ୍ କରାଯାଏ? ଏଇଟା ଗୋଟେ ଚିପ୍ ଅଏଲ୍, ମାନେ ଅଳ୍ପ ଦାମରେ ଏଇଟା ମିଳିଯାଏ। ତ ସେଥିପାଇଁ ଆମେ ସବୁବେଳେ ଯାହା ବି ଜିନିଷ କରିବା, ଯେକୌଣସି ପ୍ରୋସେସ୍ କରିବା, ଆମକୁ ଯଦି ଚିପ୍ ସୋର୍ସ, ମାନେ ଅଳ୍ପ ଖର୍ଚ୍ଚରେ ଗୋଟେ ଜିନିଷ ହେଇଯାଉଥିବ, ତାହେଲେ ସେଇଟା ଆମେ ୟୁଜ୍ କରାଯାଏ। କାହିଁକିନା ମୁଁ ଫାଷ୍ଟରୁ କହିଥିଲି, ତମେ ଓର୍ କାହାକୁ କହିବ? ଓର୍ ଯେଉଁଥିରୁ ଆମେ ମେଟାଲ ପାଇପାରିବା, ଏକ୍ସଟ୍ରାକ୍ଟ କରିପାରିବା, ସେଇଟା ପୁଣି କ'ଣ ପ୍ରଫିଟେବୁଲ୍ ହେଉଥିବ। ପ୍ରଫିଟେବୁଲ୍ ହେଲେ ହିଁ ତମେ ଗୋଟେ ଜିନିଷ, ମାନେ ଗୋଟେ ଓର୍ରୁ ମେଟାଲ ଏକ୍ସଟ୍ରାକ୍ଟ କରିବାକୁ ତମକୁ ସୁବିଧା ଆଉ ତମର ସେଟା ବହୁତ ଭଲ ଲାଭଦାୟକ। କାହିଁକିନା ଜଣେ ଓରୁ ଯଦି ମେଟାଲ ବାହାର କରୁଛି, ମେଟାଲ ବାହାର କରି ତାକୁ ତ ୟୁଜ୍ କରିବ ନା, ଆଉ ତମର ପ୍ରଫିଟ୍ ବି ପାଇବା ଦରକାର। ଆଉ ଖାଲିଟାରେ ତ ଏମିତି ବାହାର କରିକି ମାନେ ଇଏ କରିବାଟା ତାର କ'ଣ ଲାଭ, ଯଦି ବହୁତ ଖର୍ଚ୍ଚ ହେଉଥିବ? ତାହେଲେ ଆମେ ଯଦି ଓରୁ ମେଟାଲ ଏକ୍ସଟ୍ରାକ୍ଟ କରୁଛେ, ଆମକୁ ଯଦି ସେତିକି ପ୍ରଫିଟ୍ ନ ମିଳୁଛି, ତାହେଲେ ଆମେ ଓରୁ କ'ଣ ପାଇଁ ମେଟାଲ ଏକ୍ସଟ୍ରାକ୍ଟ କରିବା? ତ ସେଇ ଜିନିଷ, ତ ସେଟାକୁ ଆମେ ଆଉ ଓର୍ କହିବାନି ସେ ଷ୍ଟେଟ୍ରେ। ମୁଁ ତ ଫାଷ୍ଟ କହିଥିଲି, ମିନେରାଲ ଓର୍ ଭିତରେ ଡିଫରେନ୍ସ ବି କହିଥିଲି। ତ ସବୁଥିରେ ଇମ୍ପ୍ୟୁରିଟିସ୍ ଥାଏ, ମିନେରାଲରେ ବି ଥାଏ, ତମର ଓର୍ରେ ବି ଥାଏ। କିନ୍ତୁ ସେ ଇମ୍ପ୍ୟୁରିଟିସ୍ ଗୁଡ଼ାକ ଯେଉଁ ରହୁଛି, ତାକୁ କେମିତି ଆମେ ସେପାରେଟ୍ ଫେପାରେଟ୍ କରିକି ଆମେ ମେଟାଲଟାକୁ ଏକ୍ସଟ୍ରାକ୍ଟ କରିବାର ଅଛି। ଆଉ ମେନ୍ ଏମ୍ ହେଉଛି ସେଇଟା। ତ ସେଇଟାକୁ ଆମେ ଓର୍ କହିବା, ଯେଉଁଟାକି କନଭେନିଏଣ୍ଟ ଆଉ ପ୍ରଫିଟେବୁଲ୍ ହେଉଥିବ, ସେଇ କନଭେନିଏଣ୍ଟ ସୋର୍ସ ହେଉଥିବ, ପ୍ରଫିଟେବୁଲ୍ ହେଉଥିବ, ସେଇଥିରେ ଆମେ ଗୋଟେ ଓରୁ ମେଟାଲ ଯଦି ଏକ୍ସଟ୍ରାକ୍ଟ କରିପାରୁଥିବା, ତାହେଲେ ସେ ଜିନିଷ ଠିକ୍ଠାକ୍ ହୁଏ। ତ ସେଇଟାକୁ ଓର୍ କୁହାଯାଏ ଭଲସେ। ତ ଏଇଟା ଆମେ ଡିସ୍କସନ୍ କରିସାରିଲେ, ସେ ଗଲା। ତ ଏଇଟା ହେଲା ଫ୍ରୋଥ୍ ଫ୍ଲୋଟେସନ୍ ମେଥଡ଼। ତ କେମିତି ହେଉଛି ପ୍ରୋସେସଟା ଜାଣି ହେଲା। ତ କେମିତି ହେଲା? ଆମର ଟ୍ୟାଙ୍କରେ ନେଇକି ଆମେ ୱାଟର ଓର୍ସ ମିଶିଲେ, ଅଏଲ୍ ନେଲେ, ତା ଫ୍ରୋଥ୍ ପାଇଲେ, ତା ଦେହରୁ ଆମେ କନସେନ୍ଟ୍ରେଟେଡ୍ ଓର୍ ପାଇଗଲେ। ତ ଏଇଟା ଗଲା ଏତିକି ଜିନିଷ। ତ ଏଠି ଯେତେବେଳେ ତମର ପଳଉଛି, ମାନେ ସଲଫାଇଡ୍ଟା ଯେତେବେଳେ ପଳେଇଲା, ଅଏଲ୍ ହେଇକି ବାହାରିଗଲା, ତ ଏଠି ତମର କ'ଣ ରହିଗଲା? ଏଠି ମୁଁ କହିପାରିବି, ଏଇଠି ତମର ଯୋଉ ମାନେ ବଟମ୍ ପୋଜିସନରେ ତମର ଓର୍ ଆଉ ଗ୍ୟାଙ୍ଗ ରହିଗଲା, ହେଲା। ତ ସେ ଗ୍ୟାଙ୍ଗ ଆମେ ସେପାରେଟ୍ କରିଦେଲେ ସେଇ ମେଥଡ଼ରେ, ମାନେ ସଲଫାଇଡ୍ଟା ତମର କନସେନ୍ଟ୍ରେଟ୍ ଆମେ ପାଇଗଲେ, ଆମର ଯୋଉଟା ମେନ୍ ଏମ୍ ଥିଲା ଆମେ ପାଇଗଲେ। ତା ତଳେ ବଟମ୍ରେ ରହିଗଲା ଓର୍ ଆଉ ଗ୍ୟାଙ୍ଗ। ଏଠି ଓର୍ ମାନେ ୱାଟର ଯେତେବେଳେ ଥିଲା, କ'ଣ ତମ ୱାଟର ଆଉ ଓର୍ ସବୁ ମିଶି ମାସି ଥିଲା, ଗ୍ୟାଙ୍ଗ ମାନେ ଇଏ ଥିଲା। ତ ଏଠି ତମର ଓର୍ ଆଉ ଗ୍ୟାଙ୍ଗ ଯୋଉ ରହିଗଲେ, ଓର୍ ଯାହା ରହିଲା, ସଲଫାଇଡ୍ଟା କିନ୍ତୁ ତମର ପଳେଇଲା ସେପାରେଟ୍ ହେଇକି। ଓକେ, ତାପରେ ଆଉ ଗୋଟେ ଜିନିଷ ମନେ ରଖ, ଏଠି ତ ଏଇ ଜିନିଷ ହେଉଛି, ଏଠି କଲେକ୍ଟର, ଏଇଟା ଗୋଟେ ଟର୍ମ ମନେ ରଖ, କଲେକ୍ଟର ଗୋଟେ ୟୁଜ୍ କରାଯାଏ। ତ ଏଠି କଲେକ୍ଟର କ'ଣ? ଜାନ୍ଥେଟ୍ ଆଉ ଫ୍ୟାଟି ଏସିଡ୍। ତ ଏଇ ଦୁଇଟା ତମର କଲେକ୍ଟର ଟାଇପ୍ର ୟୁଜ୍ କରାଯାଏ। ତ କଲେକ୍ଟର କ'ଣ ପାଇଁ ୟୁଜ୍ କରାଯାଏ? କାହିଁକି ନା କ'ଣ କରନ୍ତି ଏମାନେ କଲେକ୍ଟର ମାନେ? They enhance the binding of sulphide ores. ମାନେ କ'ଣ, କଲେକ୍ଟର ଗୁଡ଼ା କ'ଣ କରନ୍ତି? They enhance binding of sulfide ores. ତା ଅର୍ଥ କ'ଣ ଦେଖ ତମେ ଏଇଟା, ମାନେ ସେଇଠି ଜାନ୍ଥେଟ୍ ଆଉ ଫ୍ୟାଟି ଏସିଡ୍ ହେଲା, ସେଇଟା ଆମର ୟୁଜ୍ କରାଯାଏ। ଆମେ ଯେଉଁ ଏଠି ଯେତେବେଳେ ଏଜିଟେସନ୍ ଷ୍ଟେପ୍ କରୁଛେ, ତ ସେଇ ଟାଇମ୍ରେ ଆମର ୟୁଜ୍ କରାଯାଏ। କ'ଣ ପାଇଁ ଆମେ କଲେକ୍ଟର ୟୁଜ୍ କରୁ ଜାନ୍ଥେଟ୍ ଆଉ ଫ୍ୟାଟି ଏସିଡ୍କୁ? କାହିଁକି ନା ଏମାନେ ଏନହାନ୍ସ କରିଦିଅନ୍ତି ବାଇଣ୍ଡିଂ ଅଫ୍ ସଲଫାଇଡ୍ ଓର୍ସ। ମାନେ ଦେଖ, ଏଇ ତମର ଓରେ ତମର ଯାହା ରହିଥିବେ, ସଲଫାଇଡ୍ ଯେଉଁ ରହିଲା, ସଲଫାଇଡ୍ଟା ଯାଇକି କେମିତି ଭଲସେ ବାଇଣ୍ଡ ହେଇକି ରହିବ, ଏଇ ଯେଉଁ ଅଏଲ୍ ଥିବ ଆ ସହିତ କେମିତି ଭଲସେ ବାଇଣ୍ଡ ହଉ, ତ ଏଟା ହବା ପାଇଁକି ଆମର କଲେକ୍ଟର ୟୁଜ୍ କରାଯାଏ। ଆମେ କଲେକ୍ଟର ୟୁଜ୍ ନ କରୁଛେ, ହଁ, ଏ ଓରୁ କିଛିଟା ସଲଫାଇଡ୍ ଯିବ, ଅଏଲ୍ ସହିତ ମିଶିଲା, ମିଶିକି ଫ୍ରୋଥ୍ ଦବ, ଫ୍ରୋଥ୍ ଯେଉଁ ତମର ହେଉଛି ତ ଦବ, କିନ୍ତୁ ସେତିକି ସଫିସିଏଣ୍ଟ ଆମାଉଣ୍ଟ ସେ ନ ଦେଇପାରନ୍ତି, ବୁଝିହେଉଛି? କାହିଁକିନା ଭଲସେ ଯଦି ସଲଫାଇଡ୍ଟା ଯାଇକି ଅଏଲ୍ ସହିତ ନା ବାଇଣ୍ଡିଂ ହେଲା ପରେ ତାପରେ ଭଲସେ ତମେ ସେକ୍ କରୁଛ, ତାପରେ ଫ୍ରୋଥ୍ ପାଉଛ। କିନ୍ତୁ ଯଦି ସେ ଭଲସେ ସଲଫାଇଡ୍ଟା ଯାଇକି ବାଇଣ୍ଡ ହେଇକି ନ ରହିବ ଅଏଲ୍ ସହିତ, ତାହେଲେ ଆମେ ଏତେ ଫ୍ରୋଥ୍ ପାଇବାନି ଆଉ କନସେନ୍ଟ୍ରେଟେଡ୍ ଓର୍ ପାଇପାରିବାନି। ତ ସେଥିପାଇଁ ଆମେ ଏଠି ଗୋଟେ କଲେକ୍ଟର ୟୁଜ୍ କରେ। ତ କଲେକ୍ଟରଟା ହିସାବରେ ତମର କ'ଣ ୟୁଜ୍ କରାଯାଏ? ଜାନ୍ଥେଟ୍ ଆଉ ଫ୍ୟାଟି ଏସିଡ୍, ବୁଝିହେଉଛି? ତ ଏଇଟାକୁ ଆମେ ୟୁଜ୍ କରିଦେଲେ କ'ଣ ହବ ନା, ଏଇଠି ଯଦି ମାନେ ଯଦି ଆମେ ଟ୍ୟାଙ୍କରେ ଯେତେବେଳେ ନେଇକି ପ୍ରୋସେସଟା କରେ, କଲେକ୍ଟରଟାକୁ ୟୁଜ୍ କରିଦେଲେ ତମର ଯେଉଁ ଓରେ ଯେଉଁ ସଲଫାଇଡ୍ ଥିବ, ସେ ଭଲସେ ଯାଇକି ବାଇଣ୍ଡ ହେଇଯିବ ଅଏଲ୍ ସହିତ, ଯାହାଫଳରେ ଆମେ ଅଧିକ ଭଲସେ ଫ୍ରୋଥ୍ ପାଇପାରିବା। ତାକୁ ପୁଣି ଫ୍ରୋଥରୁ ଆମେ ତାକୁ କନସେନ୍ଟ୍ରେଟ୍ କରିକି କନସେନ୍ଟ୍ରେଟ୍ ଓର୍ ପାଇପାରିବା। ତାକୁ କଲେକ୍ଟ କରିବା, ଏଇ ଯେଉଁ ଫ୍ରୋଥଟା ରହିଲା ତାକୁ ଡ୍ରାଏ କରିବା, କଲେକ୍ଟ କରିକି ଡ୍ରାଏ କରାହବ, ତା ଦେହରେ ତମେ କନସେନ୍ଟ୍ରେଟ୍ ଓର୍ ପାଇବ। ତ କଲେକ୍ଟରର ରୋଲ୍ ବି ଏଠି ଅଛି। ତ ଏ ଗୋଟେ ଟର୍ମ ଗୁଡ଼ା ଯାହା କୁହାହେଉଛି, ଏଗୁଡ଼ା ସବୁ ମନେ ରଖ। ଗୋଟେ ଟର୍ମ ଏଗୁଡ଼ା ସବୁ ନୂଆ ନୂଆ ଟର୍ମ ତମକୁ ଲାଗୁଥାଇପାରେ, ତ ଏଗୁଡ଼ାକ ଟିକେ ଟିକେ ମନେ ରଖିଥିବ, ହେଲା। କଲେକ୍ଟର କ'ଣ ପାଇଁ ୟୁଜ୍ କରାଯାଏ? କାହିଁକି ଏମାନେ କ'ଣ କରନ୍ତି? Enhance the binding of sulphide ore. ଏ ଯେଉଁ ସଲଫାଇଡ୍ ରହୁଛି, ସେ ତାକୁ ଏନହାନ୍ସ କରିବା ପାଇଁ ବାଇଣ୍ଡିଂଟାକୁ ଆମେ କଲେକ୍ଟର ୟୁଜ୍ କରେ। ତାପରେ ଆଉ ଗୋଟେ ଟର୍ମ ମନେ ରଖ, ଫ୍ରୋଥ୍ ଷ୍ଟାବିଲାଇଜର। ଯେମିତି ଗୋଟେ କଲେକ୍ଟର ଗଲା, ତ ଫ୍ରୋଥ୍ ଷ୍ଟାବିଲାଇଜର କ'ଣ? ଫ୍ରୋଥ୍ ଷ୍ଟାବିଲାଇଜର ଭଳିଆ ତମକୁ ୟୁଜ୍ କରାଯାଏ କ'ଣ କହିଲ? ତମର କ୍ରେସଲ ହେଲା ଆଉ ଆନିଲିନ୍। ତମ କ୍ରେସଲ ଆଉ ଆନିଲିନ୍ ତମର କ'ଣ ୟୁଜ୍ କରାଯାଏ? ଫ୍ରୋଥ୍ ଷ୍ଟାବିଲାଇଜର ଭଳିଆ ୟୁଜ୍ କରାଯାଏ। ତ ଫ୍ରୋଥ୍ ଷ୍ଟାବିଲାଇଜର କ'ଣ ପାଇଁ ୟୁଜ୍ କରାଯାଏ? କାହିଁକି ନା it is helpful in separating two sulphide ores. ବୁଝିହେଉଛି? ତ ଜାଣିହେଲା, it is helpful in separating two sulphide ores. ମାନେ କ'ଣ? ତମେ ଯେଉଁ ଟ୍ୟାଙ୍କରେ ନେଉଛ, ଯାହା ବି ଓର୍ ନେଉଛ, ଆମେ ତ ଦୁଇଟା ଓର୍ ନେଇଛେ, ତ ଦୁଇଟା ଓର୍ରୁ ଆମେ ଯଦି ମାନେ ପାଇବା ସଲଫାଇଡ୍ ଓର୍, ତ ସେମାନେ କନସେନ୍ଟ୍ରେଟ୍ କରିବାର ଅଛି। ତ ଫ୍ରୋଥ୍ ଷ୍ଟାବିଲାଇଜର ଯଦି ଆମେ ନେଉଛେ, ସେଥିରେ ଆଡ଼୍ କରୁଛେ, କ୍ରେସଲ ହେଲା କି ଆନିଲିନ୍ ହେଲା, ତାହେଲେ ସେମାନେ କ'ଣ କରିବେ? ତମର ଯେଉଁ ସଲଫାଇଡ୍ଟା ଯାଇଥିବ, ମାନେ ତଳ ବଟମ୍ ଲେୟରୁ ଉପରକୁ ଯାଇଥିବ, ଉପରେ ତମର ଅଏଲ୍ ଥାଏ, ତା ଉପରେ ଫ୍ରୋଥ୍ ହୁଏ, ତ ସେଠିକି ଯଦି ଯାଇଥିବ, ଫ୍ରୋଥ୍ ଷ୍ଟାବିଲାଇଜର ତମେ ସେଠି ୟୁଜ୍ କରୁଛ, ତାହେଲେ ସେ ଖସି ଆସିବନି। ବେଳେବେଳେ କ'ଣ ହୁଏ ନା, ସେ ଅଏଲ୍ ପାଖକୁ ପଳେଇବ, ଭଲସେ ଯଦି ବାଇଣ୍ଡ ହେଇକି ନ ରହୁଥିବ ଅଏଲ୍ ସହିତ, ସେ ବେଳେବେଳେ ତଳକୁ ବି ପଳେଇ ଆସିପାରେ ତାର ଯୋଉଠୁ ଯାଇଥିବ ଓର୍ରୁ। ତ ସେଥିପାଇଁ ସେଟା ନ ଆସିବା ପାଇଁ ଫ୍ରୋଥ୍ ଷ୍ଟାବିଲାଇଜର ୟୁଜ୍ କରେ। ତ ଏହା ଫଳରେ କ'ଣ ହବ ନା, ଯୋଉଟା ତମର ମାନେ ୱାଟର ଆଉ ଓର୍ ଯେଉଁ ଆମେ ନେଉଛେ, ସିଏ ଯେତେବେଳେ ତାକୁ ଏଜିଟେସନ୍ ଷ୍ଟେପ୍ ପରେ ଯେତେବେଳେ ତମର ମିଶୁଛି ଅଏଲ୍ ସହିତ ମିଶିକି ଫ୍ରୋଥ୍ ଦେଉଛି, ତ ଷ୍ଟେବୁଲାଇଜ ରହିବ, ଭଲସେ ବାଇଣ୍ଡ ହେଇ ତାର ସେ ରହିଲା, ଆଉ ତଳକୁ ଆଉ ଖସିବନି। ତ ସେଥିପାଇଁ ଆମେ ଏଇଟା ଫ୍ରୋଥ୍ ଷ୍ଟାବିଲାଇଜର ବି ୟୁଜ୍ କରିପାରିବା, ବୁଝିଲ? ତ ଦୁଇଟା ଅଲଗା ଅଲଗା ଟାଇପ୍ର ଆମେ ଯଦି ନେଉଛେ ଓର୍, ତ ଆମେ ଗୋଟେ ଷ୍ଟାବିଲାଇଜର ୟୁଜ୍ କରିକି ତାକୁ କ'ଣ କରିବା? ତାକୁ ଷ୍ଟେବୁଲ୍ କରିକି ଗୋଟେ ଅଲଗା ବାହାର କରିଦେବା, ତାକୁ କନସେନ୍ଟ୍ରେଟ୍ କରିଦେବା ଓର୍ଟାକୁ, ପୁଣି ଆଉ ଥରେ ଆଉ ଗୋଟେ ଜିନିଷରୁ କନସେନ୍ଟ୍ରେଟ୍ କରିବା। ତ ସେଇଟା ପାଇଁ ଆମେ ଫ୍ରୋଥ୍ ଷ୍ଟାବିଲାଇଜର ୟୁଜ୍ କରୁ, ବୁଝିହେଉଛି? ତ ଗୋଟେ ଏକ୍ଜାମ୍ପଲ୍ ମୁଁ ଆଗକୁ ନେଇକି ବୁଝେଇଦେବି, ତ ସେଇଟା ଆମେ ଜାଣିପାରିବ କି ଫ୍ରୋଥ୍ ଷ୍ଟାବିଲାଇଜର ୟୁଜେସ୍ ସବୁ କ'ଣ ରହୁଛି, କ'ଣ ନାହିଁ, ଆଉ କଲେକ୍ଟର ୟୁଜ୍ କ'ଣ ରହୁଛି। ଓକେ, ତ ଏଇଟା ଜାଣି ହେଲା ଫ୍ରୋଥ୍ ଷ୍ଟାବିଲାଇଜର କଥା।
ତ ଏଇଭଳିଆ ତମର କଲେକ୍ଟର, ଫ୍ରୋଥ୍ ଷ୍ଟାବିଲାଇଜର, ଏମିତି କେତେ ଗୁଡ଼ାକ ସବୁ ଟର୍ମ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ତମେ ଭଲସେ ଜାଣିପାରିବ କେମିତି ଆମେ ଫ୍ରୋଥ୍ ଫ୍ଲୋଟେସନ୍ ମେଥଡ଼ରେ କେମିତି କ'ଣ ଅଲଗା କରିପାରୁଛେ ସଲଫାଇଡ୍ ଓର୍କୁ। ତ ଏକ୍ଜାମ୍ପଲ୍ ଆମେ ନେଇପାରିବା ଆମର କ'ଣ ଫେଲ୍ସପାର ବା କ୍ୱାର୍ଜ ହେଲା। ତ ଏଇଟା ତମର କେମିତି ଏଇଟାକୁ ଆମେ ସେପାରେଟ୍ କରେ। ତ ଏଇଟା ତମର କ'ଣ ଥାଏ? ଗ୍ୟାଲିନା ପ୍ଲସ୍ ଜିଙ୍କ ବ୍ଲେଣ୍ଡ ଆମେ କହିପାରିବା। ଏଇଟା ସବୁ ମିଶିକି ଥିବେ, ଆମେ ତାକୁ ନବା ଏଇ ଓର୍। ତ ଗ୍ୟାଲିନା ତମେ ଜାଣିଛ ଏଇଟା କ'ଣ? PbS galena, zinc blende ହେଉଛି ଜିଙ୍କ ସଲଫାଇଡ୍। ତ ଏଇଟା ତମର ରହିଲେ। ତ ଏ ଦୁଇଟା ଓର୍କୁ ଆମେ ନେଇକି କେମିତି କ'ଣ ଫ୍ଲୋଟେସନ୍ ମେଥଡ଼ ଆମେ କେମିତି କ'ଣ ପ୍ରୋସେସ୍ ଆପ୍ଲାଏ କରିକି ସେ ଅନୁସାରେ ତାକୁ ସେପାରେଟ୍ କରିବା। ଦେଖ, ଏଇଟା ନେଲା, ତମକୁ କୁହାଯାଇଥିଲା ଗୋଟେ ଟ୍ୟାଙ୍କ ନେବ। ଏଇଟା ହେଲା କ'ଣ? ଗୋଟେ ଟ୍ୟାଙ୍କ ହେଲା ତମର। ତ ଏଇ ଟ୍ୟାଙ୍କରେ ତମର ଯେମିତି ତମେ ନେବା କଥା, ତଳେ ବଟମ୍ ଲେୟାରରେ କ'ଣ ହେଲା? H2O ରହିଲା, ୱାଟର ନେଲ, ତା ସାଙ୍ଗରେ ଏଇ ଦୁଇଟା ଓର୍ ନିଆହେଲା, କ'ଣ? ଗ୍ୟାଲିନା ଆଉ ଜିଙ୍କ ବ୍ଲେଣ୍ଡ। ତମେ ଏ ଦୁଇଟା ନେଇଗଲ, ତ ଏଇଠି ରହିଲା। ତାପରେ ତମର କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେବ? ଫାର୍ଷ୍ଟ ଷ୍ଟେପ୍ରେ ଆମେ ଯେଉଁ ଦୁଇଟା ଓର୍ ରହୁଛି ନା, ଦୁଇଟା ଓର୍କୁ ଆମେ ଫାର୍ଷ୍ଟ ଗୋଟେ ଓର୍କୁ ଅଲଗା କରିବା, ଗୋଟେ ଓର୍କୁ କନସେନ୍ଟ୍ରେଟ୍ କରିବା, ପୁଣି ସେକେଣ୍ଡ ଷ୍ଟେପ୍ରେ ଆଉ ଗୋଟେ ଓର୍କୁ କନସେନ୍ଟ୍ରେଟ୍ କରିବା। ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? ଫାର୍ଷ୍ଟ ଷ୍ଟେପ୍ରେ ତମର ୟୁଜ୍ କରାଯାଏ କ'ଣ? Potassium cyanide and slaked lime. ବୁଝିହେଉଛି? ତ ଏତିକି ଜିନିଷ ତମର ନିଆହେଲା। ତ ଏଠି କ'ଣ ହେଲା? ଏତିକ ଜିନିଷ ତମେ ନେଇ ସାରିଲା ପରେ ନେଇକି କ'ଣ କରିବ? ଏଠି ଆଡ଼୍ କରିବ। ଯେମିତି ଆମେ ସେଥିରେ ଅଏଲ୍ ଆଡ଼୍ କରୁଥିଲେ, ତ ସେଠି ଏଠି ଆମେ କ'ଣ କରିବା? କେସିଏନ୍ ଆଉ ସ୍ଲେକ୍ଡ ଲାଇମ୍ ନେଇକି ଆଡ଼୍ କଲେ। ତ ଏଠି ଆଡ଼୍ କଲା ପରେ କ'ଣ ହେବ? ତମର ଏଇଠି ଯେଉଁ ଲେଡ୍ ସଲଫାଇଡ୍ ଥିବ, PbS ଯେଉଁଟା ରହିଲା ଗ୍ୟାଲିନା, ସେ କ'ଣ କରିବ? ଦେଖ, ଏଠି ଏମିତି ରହିଲା। ଏଠି ମୁଁ ଆଡ଼୍ କଲି କ'ଣ? କେସିଏନ୍ ଆଡ଼୍ କଲି ଆଉ ସ୍ଲେକ୍ଡ ଲାଇମ୍ ଆଡ଼୍ କଲି। ତ ଏଠି କ'ଣ କରିବ ନା, PbSଟା, ଏଇଟା ଖାଲି ଯେଉଁ PbSଟା ରହିଲା, ଇଏ କ'ଣ କରିବ? କେସିଏନ୍ ଆଉ ସ୍ଲାକ୍ ଲାଇମ୍ ସହିତ ମିଶିକି ଏଠି ଏମିତି ଫ୍ରୋଥ୍ ଭଳିଆ ହେଇକି ବାହାରିଯିବ। ବାହାରିଗଲା ପରେ କ'ଣ ହେବ? ଆକୁ ଆମେ କଲେକ୍ଟ କରିଦେବା। କଲେକ୍ଟ କରିକି ଆମେ ପାଇଯିବା କ'ଣ? ଏଇଟା ଯେଉଁ ଫ୍ରୋଥଟା ରହୁଛି, ଫ୍ରୋଥଟା ରହିଲା ଆମର ହେଲା, ଫ୍ରୋଥ୍ ଯେଉଁ ରହୁଛି ତାକୁ ଆମେ କଲେକ୍ଟ କରିଦେବା। କଲେକ୍ଟ କରି ଡ୍ରାଏ କରିଦେବା। ଡ୍ରାଏ କରିଦେଲେ ଆମେ କ'ଣ ହେବ? ଆମେ ସଲଫାଇଡ୍ ଓର୍ ଯେଉଁ ପାଇଯିବା କେଉଁଥିରୁ? କେବଳ ତମର ଲେଡ୍ ସଲଫାଇଡ୍ରୁ। ଲେଡ୍ ସଲଫାଇଡ୍ ପାଇଦେଲେ। କାହିଁକି, କେମିତି ପାଇଲେ? Froth on the top layer PbS, ମାନେ ଏଇଟା ଯେଉଁ ରହୁଛି କେବଳ ଟପ୍ ଲେୟାରରେ ତମର କେବଳ PbSଟା ଯିବ, ମାନେ ଗ୍ୟାଲିନାଟା ଯେଉଁ ରହିଲା ସେଇଟା କେବଳ ଯିବ, ଫ୍ରୋଥ୍ ଆକାରରେ ବାହାରିବ। ତମେ ତାକୁ କଲେକ୍ଟ କରିବ, କଲେକ୍ଟ କରିକି ଡ୍ରାଏ କରିବ। ହେଲା, ଏଠି ଲେଖିଦେଉଛନ୍ତି froth on the top layer only। କ'ଣ କୋଉଟା? ଖାଲି PbSଟା ଯିବ। ବୁଝିହେଉଛି? କାହିଁକିନା ଆମେ ଫାର୍ଷ୍ଟ ଷ୍ଟେପ୍ରେ ନେଇଛେ କେସିଏନ୍ ଆଉ ସ୍ଲେକ୍ ଲାଇମ୍। ତ କେସିଏନ୍ ଆଉ ସ୍ଲେକ୍ ଲାଇମ୍ ନେଲେ ଜିଙ୍କ ସଲଫାଇଡ୍ ରହୁଛି, ଜିଙ୍କ ବ୍ଲେଣ୍ଡ, ତ ସେଟା ଆଉ ଯିବନି, ମାନେ ଫ୍ରୋଥ୍ ଦବନି ଆଉ। କେବଳ କୋଉଟା ଦେବ? PbS ଦେବ, ଖାଲି ଗ୍ୟାଲିନାଟା ଦେବ। ତ ସେଇଟା ଫାର୍ଷ୍ଟ ଷ୍ଟେପ୍ରେ କନସେନ୍ଟ୍ରେଟ୍ ହେଇଗଲା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ? ଏଇଟା ଗଲା ଫାର୍ଷ୍ଟ ଷ୍ଟେପ୍। ତାପରେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ତମର କ'ଣ ହେବ ନା, ସେକେଣ୍ଡ ଷ୍ଟେପ୍ରେ ତମର ଦେବ ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍। ତ ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍ର କ'ଣ ଫର୍ମୁଲା? ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍ ହେଉଛି କ'ଣ କୁହାଯାଏ? ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍। ଏଟା ହେଲା ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍ ପ୍ଲସ୍ ପାଇନ୍ ଅଏଲ୍ ଆମର ନିଆଯିବ। ହେଲା, ତ ଫାର୍ଷ୍ଟ ଷ୍ଟେପ୍ଟା ତମେ ଜାଣିଦେଲ। ଫାର୍ଷ୍ଟ ଷ୍ଟେପ୍ରେ ଏଠି କେସିଏନ୍ ନେଲେ, ଆମେ ଅଏଲ୍ ଭଳିଆ ତାକୁ ୟୁଜ୍ କଲେ କେସିଏନ୍ଟାକୁ ଏଠି, ଯାହାଫଳରେ କ'ଣ ହେଲା? ତମେ ଏଠି ଯେଉଁ ଯାହା ଓର୍ ଥିଲା ତାକୁ ନେଇକି ଯେତେବେଳେ ଏଜିଟେସନ୍ ଷ୍ଟେପ୍ ଦେଲ, ସେ ତମର PbSଟା ପଳେଇବ ସେଠିକି, ଯାଇକି ଫ୍ରୋଥ୍ ଦେଲା, ତମର ଅଲଗା ହେଇଗଲା ଲେୟାରଟା। ତ ଏଇଟା ଯେତେବେଳେ ପଳେଇଛି ଫାର୍ଷ୍ଟ ଷ୍ଟେପ୍ରେ, ଏଟା ଆଉ ଏଠି ନାହିଁ, ତମ ଗ୍ୟାଲିନାଟା ଆଉ ନାହିଁ ଏଠି। ଏଠି କ'ଣ ଅଛି? ୱାଟର ଅଛି ଆଉ ଜିଙ୍କ ସଲଫେଟ୍ ଅଛି, ଜିଙ୍କ ବ୍ଲେଣ୍ଡ ଯେଉଁଟା ଅଛି। ତାପରେ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା ପରେ ଆମେ ସେକେଣ୍ଡ ଷ୍ଟେପ୍ ଯିବା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? କ'ଣ ନେବା ଆମେ? ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍ ନେବା ଆଉ ପାଇନ୍ ଅଏଲ୍ ନେବା। ତ ଏ ଦୁଇଟା ନେଇକି ସେମିତି ଆଡ଼୍ କରିବା। ତ ଏଇଟାକୁ ଯେତେବେଳେ ନେଇକି ତମେ ଆଡ଼୍ କରୁଛ, ଏଠୁ କ'ଣ ହେବ? ଏଠି ଯେତେବେଳେ ଆସିଲା ଜିଙ୍କ ସଲଫେଟ୍ ଯେଉଁଟା ଅଛି, ଜିଙ୍କ ବ୍ଲେଣ୍ଡ, ଏଇଟା ତମର ଏଇ ଆ ସହିତ ସବୁ ମିଶିକି ପାଇନ୍ ଅଏଲ୍ ଆଉ ପଟାସିୟମ୍ ଡାଇଥାୟୋ କାର୍ବୋନେଟ୍ ସହିତ ମିଶିକି ଫ୍ରୋଥ୍ ଦେବ। ଯେମିତି ପୂର୍ବ ଷ୍ଟେପ୍ଟା କରିଥିଲେ, ଯେତେବେଳେ କେସିଏନ୍ ଆଉ ସ୍ଲେକ୍ ଲାଇମ୍ ନେଇକି ତାକୁ ଏଜିଟେସନ୍ ଷ୍ଟେପ୍ ଦେଇଥିଲେ, ଯାହାଫଳରେ ଫ୍ରୋଥ୍ ବନିଥିଲା କାହାର? ଲେଡ୍ ସଲଫେଟ୍। ଏଇଟା ଅଲଗା ହେଇଯାଇଥିଲା, ସେଟା ପଳେଇଥିଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ଏ ଦୁଇଟା ଜିନିଷ ନେବ, ନେଇକି ଆଡ଼୍ କରିବ। ଆଡ଼୍ କଲା ପରେ କ'ଣ ହେବ? ଏଇ ଯେଉଁ ଜିଙ୍କ ବ୍ଲେଣ୍ଡଟା ରହିଲା, ସେମାନେ କ'ଣ କରିବେ? ଆ ସହିତ ମିଶିକି ଫ୍ରୋଥ୍ ବନେଇଦେବେ। ଫ୍ରୋଥ୍ ବନେଇଲେ କ'ଣ ହେବ? ତାପରେ ଯେଉଁ ଆମେ ଫ୍ରୋଥଟା ପାଇବା, ସେଟା କାହା ଫ୍ରୋଥ୍ ପାଇବା? ସେକେଣ୍ଡ ଷ୍ଟେପ୍ରେ ସେକେଣ୍ଡ ଷ୍ଟେପ୍ ଯେଉଁ ଫ୍ରୋଥଟା ପାଇବା, ସେଟା କାହା ଫ୍ରୋଥ୍ ଥିବ? ଜିଙ୍କ ବ୍ଲେଣ୍ଡର ଯେଉଁ ରହୁଛି ଜିଙ୍କ, ଏଇଟା ହିଁ ତମର ଆ ସହିତ ମିଶିକି ଅଲଗା ହେଇକି କନସେନ୍ଟ୍ରେଟ୍ ଓର୍ ଦେଇଦେବ। ବୁଝିହେଲା? ତ ଏମିତି ଆମେ ଦୁଇଟା ଷ୍ଟେପ୍ କରିକି କନସେନ୍ଟ୍ରେଟେଡ୍ ଅଫ୍ ଓର୍ ଷ୍ଟେପ୍ଟା ଆମେ କରୁଛେ, କନସେନ୍ଟ୍ରେଟ୍ ଓର୍ ଆମେ ପାଇପାରିବା, ସଲଫାଇଡ୍ ଓର୍ ଯେଉଁ ପାଉଛେ ପାଇପାରିବା। ବୁଝିହେଉଛି? ଫାର୍ଷ୍ଟ ଷ୍ଟେପ୍ରେ ଜାଣିପାରିଲ, ଫାର୍ଷ୍ଟ ଷ୍ଟେପ୍ରେ ଆମେ କେମିତି ଆକୁ ଅଲଗା କଲେ, ସେକେଣ୍ଡ ଷ୍ଟେପ୍ରେ କେମିତି ଆକୁ ଅଲଗା କଲେ। ତାପରେ ତ ସେକେଣ୍ଡ ଷ୍ଟେପ୍ ପରେ ଏଟା ବି ପଳେଇଲା, ତ ଏଟା ବି ଯେତେବେଳେ ଅଲଗା ହେଇକି ଫ୍ରୋଥ୍ ହେଇକି ବାହାରିକି ପଳେଇଲା, ତାହେଲେ ଏଠି ଖାଲି ତମର ୱାଟର ରହିଗଲା, ଆଉ ଯାହା ଗ୍ୟାଙ୍ଗ ରହିବା କଥା ଏଠି ରହିଯାଇଥିବ। କାହିଁକିନା ତମେ ଜାଣିଛ, ଯେତେବେଳେ ଓର୍ଟା ତମର ପଳଉଛି, ଫ୍ରୋଥ୍ ହେଇକି ବାହାରି ଯାଉଛି, ତାକୁ ଆମେ ନେଇ କଲେକ୍ଟ କରୁଛେ, ଡ୍ରାଏ କରୁଛେ, ଯାହା ବି କରୁଛେ, ଆଉ ଗ୍ୟାଙ୍ଗ ହିଁ ରହିଯାଉଛି କେବଳ। ତ ଏଠି ଯାହା ବି ରହିଲେ, ଏଇଟା ତ ଆମ କିଛି ଆମ କାମରେ ନାହିଁ, ତ ଏଇଟା ତମେ ଆମେ ରିମୁଭ୍ କରିଦେବା।